ପ୍ରବଳ ବନ୍ୟାରେ ବୁଡ଼ିଗଲାଣି ପାକିସ୍ତାନ। ଭୟଙ୍କର ବନ୍ୟାରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଗଲାଣି ପାକିସ୍ତାନ। ସାରା ଦେଶରେ ମୃତ୍ୟୁ ସଂଖ୍ୟା 1200 ଟପିଥିବା ବେଳେ ଲୋକଙ୍କର ଜୀବନଯାକର ସମ୍ପତ୍ତି ଭାସିଗଲାଣି। ସହାୟତା ନାଁରେ କାଣିଚାଏ ବି ପ୍ରଭାବିତଙ୍କ ପାଖରେ ପହଞ୍ଚି ପାରିନାହିଁ। ଲକ୍ଷାଧିକ ଲୋକଙ୍କ ଜୀବନ ପ୍ରଭାବିତ ହୋଇଛି। ଆର୍ଥିକ ସଙ୍କଟ ଭିତର ଦେଇ ଗତି କରୁଥିବା ପାକିସ୍ତାନ ପାଇଁ ଏଭଳି ସ୍ଥିତିର ମୁକାବିଲା କରିବା ଭାରି କାଠିକର ପାଠ ଦେଖାଦେଲାଣି। ଲୋକଙ୍କ ପାଖରେ ଖାଦ୍ୟର ଘୋର ଅଭାବ ଦେଖାଦେଇଛି। ଚଳିତ ମୌସୁମୀରେ ପ୍ରବଳ ବର୍ଷା ଯୋଗୁଁ ପାକିସ୍ତାନରେ ଭୟଙ୍କର ବନ୍ୟା ଦେଖାଦେଇଛି। ଜାତିସଂଘ ପକ୍ଷରୁ ଏନେଇ ଚିନ୍ତା ପ୍ରକଟ କରାଯାଇଥିବା ବେଳେ ଅନ୍ୟ ଦେଶମାନଙ୍କୁ ସହାୟତା ପାଇଁ ଅପିଲ କରାଯାଇଛି। ପାକିସ୍ତାନରେ ଏଭଳି ସ୍ଥିତି ପାଇଁ ପାଣିପାଗ ପରିବର୍ତ୍ତନର ଭୟଙ୍କର ରୂପକୁ ଦର୍ଶାଇଛନ୍ତି ଜାତିସଂଘର ସଚିବ ଆଣ୍ଟୋନିଓ ଗୁଟେରସ୍। ଦକ୍ଷିଣ ଏସିଆ କ୍ଲାଇମେଟ୍ କ୍ରାଇସିସ୍ର ହଟସ୍ପଟ୍ ପାଲଟିଥିବା ସେ କହିଛନ୍ତି। ଏବେ ସମୟ ଆସିଛି ପାଣିପାଗ ପରିବର୍ତ୍ତନକୁ ଗୁରୁତର ସହ ନିଆଯାଉ, ନହେଲେ ଆଜି ପାକିସ୍ତାନ, କାଲି ଆଉ କେଉଁ ଦେଶରେ ପ୍ରାକୃତିକ ବିପର୍ଯ୍ୟୟ ଧ୍ୱଂସଲୀଳା ଖେଳିବ ବୋଲି ସେ କହିଛନ୍ତି। ତେବେ ପାକିସ୍ତାନରେ 3 କୋଟିରୁ ଅଧିକ ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ପ୍ରତି 7 ଜଣରେ ଜଣେ ବନ୍ୟା ଯୋଗୁଁ ବ୍ୟାପକ କ୍ଷତି ସହୁଛି। ବାଲୁଚିସ୍ତାନରେ ଏମିତି ଗୋଟିଏ ବି ଘର ନାହିଁ ଯାହା ନିରାପଦ ରହିଛି। ସେମାନଙ୍କୁ ଅତିଶୀଘ୍ର ସହାୟତାର ଆବଶ୍ୟକ ରହିଛି ବୋଲି ଜାତିସଂଘ ପକ୍ଷରୁ କୁହାଯାଇଛି।